ଅନ୍ଧାରିଆ ହେଉଛି। ହାଇ ଫ୍ରେଣ୍ଡସ୍, ଆମର ମେହେନ୍ଦି ଲଗେଇବା ଚାଲିଛି ଖାଲି ବାହାଘର ପାଇଁକି। ମିଠି ବାଗ ମେହେନ୍ଦି କରିପାରିଲାନି। Good morning. ଆଜି ଯେହେତୁ ମ୍ୟାରେଜ୍, ଆଜି ଆମେ ସବୁ ରେଡ଼ି ରାଡ଼ି ହେଇଗଲୁଣି, ପାଣି ତୋଳିବାକୁ ଯିବୁ। ରେଡ଼ି ହେଇନୁ, ଏବେ କାମ ଚାଲିଛି, ମର୍ଣ୍ଣିଂ ଟାଇମ୍ ଅଛି। ଆଉ ମୋ ଝିଅକୁ ଦେଖ କ'ଣ କରୁଛି। ଏସବୁ ଡେକୋରେସନ୍ ହେଇଗଲାଣି, ଆହୁରି ବି ହବ। ତ ଫ୍ରେଣ୍ଡ, ଏଠି ସବୁ ଡେକୋରେଟ୍ ହେଇସାରିଲାଣି। ଯେହେତୁ ଆଜି ମ୍ୟାରେଜ୍, ଆଉ ସକାଳେ ବହୁତ କାନ୍ଦି ସାରିଲୁଣି, ଯେହେତୁ ଆମ ଭଉଣୀ ବିଦା ହେଇଯିବ, ଆଉ ମନ ତ ଦୁଃଖ ରହିବ, ହେଲେ କ'ଣ କରିବା, ଝିଅଙ୍କର ଜନ୍ମ ତ ସେଇଆ। ତ ଚାଲନ୍ତୁ ଦେଖିବା, ଆଜି ଦିନ ସାରା ବହୁତ ସାରା କାମ ରହିବ। ଆମେ ପାଣି ତୋଳିବାକୁ ଯିବା ନା, ପାଣି ତୋଳା ଗଲେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଯାହା କିଛି ବି ସୁଟ୍ କରିପାରିବି କାମ ଭିତରେ, ତାହା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଚାଲନ୍ତୁ, ଏବେ କିଛି କାମରେ ଲାଗିଯିବା, ତାପରେ ମୁଁ ଆପଣ ଟିକେ ପରେ ଟିକେ ଆପଣଙ୍କୁ ମାନେ ଜଣାଉଥିବି କ'ଣ କ'ଣ ଚାଲିଛି ଏଠି, କ'ଣ କ'ଣ ସବୁ ହେଉଛି। ମୁଁ ଆପଣଙ୍କୁ ନିଶ୍ଚୟ ଇନଫର୍ମେସନ୍ ଦେବାକୁ ଦେଇକି, ମାନେ ଇନଫର୍ମେସନ୍ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। କ୍ୟାମେରା ହେଇଛି ରେ। ଏଇଟା ଫୋନ୍ ଦେ ତୋର।
ସେଟା ମୁଁ ଆଇକି ଦେବି।
ଆଇ ତ ତାକୁ ଦେ।
ଆଇ କହି ନାହିଁ।
ତୁ ଖାଲି କାହିଁ ଏମିତି ହଉଛୁ ନା?
ମୁଁ ଆସିନଥିଲି କାଲି।
ତମେ
ଭାଗ୍ୟରେ ଯଦି ଥବ ସିଏ, ତମେ କ'ଣ ଆମେ କହିଲେ ହବ?
ଗୋଟେ।
କ୍ୟାମେରା ବନେଇକି ପିନ୍ଧିକି ଚାଲି ଚାଲି ଆସିବ। ଆଗ ସେଇଠି ପିନ୍ଧିଦିଅ, ତାପରେ ଚାଲି ଚାଲି ଆସିବ।
ବର୍ଧରା ଆମର ରେଡି ହେଇଗଲେଣି। ବ୍ଲଗିଂ ଖବର। କିଏ ଆକୁ ବାହା ହବ ଦେଖିବ ଆସ। ମାନେ ପୁଅଟା ହ୍ୟାଣ୍ଡସମ୍ ଅଛି ନା ନାଇଁ। ୟୁଟ୍ୟୁବ ସବୁ ଆସିକି ପ୍ରସ୍ତାବ ପକେଇ ଆକୁ ବାହାର କରିବା, ଆମେ ବାହା ହବୁ। କମେଣ୍ଟ କରିବେ ନା ଏଇ ପୁଅଟା ପାଇଁ କି ଆମକୁ ପ୍ରସ୍ତାବ। ଲିଜା ରାଜା ଦେଖିବ ପଠେଇଦେବି। ରାଜା ଏଠି ଆସିବୁ ଗଲେ, ଆଉ ଆସିବୁ ସେଠି ଗଲେ, ଆଉ ତୋତେ ଚାଟି ପକେଇ ସେଠି।
ଲିଜା 3ଟା ବେଳେ ଯିବ। ତୋ ତୁ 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 କାଇଁ ତୋ ତୋଠି କଣ ଅଛି? ଚାଲ ଯିବନି।
ମାମୁଁ ଇଏ କଣ?
କାର ଅଛି, କାର ଯିବ। କାଇଁ ବାଇକରେ ଖରା ତର ଯିବୁ, କାଳିଆ ପଡିଯିବ।
ବାପା ତ ବସାଇ ଯାଇ ସବୁ ତ କଷ୍ଟ ତୁ ଦୂର ତ କଲୁ ରେ, ନିଜକୁ ଆଉ ଡାକୁ କୋଉଠି ଭଉଣୀ ରେ।
ରାଜା, ଏଇ ଧଳା ଜୋତାଟା ତୋର?
କୋଉଟା ଯୋଉ ଦେଖେଇଲୁ?
ଜୋତା ପିନ୍ଧେ।
ଜୋତାଟା ପିନ୍ଧୁନୁ।
କାଚ।
କାଚଟା କାଇଁ ଦଉଛ? କାଚଟା ଉଠା ନା ଥାଉ। କାଚ ଉଠେଇବ?
କାଇଁ ଉଠେଇବ?
ନାଇଁ ମ, ଗରମ ହବ। ହଁ, ରହ।
ତ ଫ୍ରେଣ୍ଡ, ଦେଖିଲେ କେତେ କାମ ଏବେ ବର୍ଧରା ଗଲା। ଆଉ ଏବେ ସବୁ ଆମେ ରେଡ଼ି ହେଇନୁ ପାଣି ତୋଳା ଯିବା ପାଇଁ କି ଯିବୁ ଆଉ।
କଣ ରିତନ ମାଉସୀର 100 ହେଇଛି କଣ କହୁଛି?
ହଁ, ତ ଏବେ ଆମେ ଯିବୁ ତା ପାଣି ତୋଳିବା ପାଇଁ କି।
ଖାଲି ଫୋନ।
ମୋ ସାର୍ ପିମ୍ପଲ୍ସ ହେଇଗଲା, ଏବେ ଟିକେ କମିଛି। ଫେସିଆଲ ହେଲା କମିଛି ଟିକେ ନା, ଦାଗ ଟିକେ ହେଇଛି ନା।
ସେଠି ସୁବିଧା ନାହିଁ।
କୋଉଟା?
ଜାଣିପାରୁନୁ।
ଆମର ପାଣି ତୋଳା ଷ୍ଟାର୍ଟ ହେଇଗଲା। ଆମେ ସବୁ ରେଡ଼ି ହେଇଗଲୁଣି, ଏବେ ଯିବୁ ବୋଲି। ଏ ଲୋକଙ୍କ ନାଁ ଲୋକ ମୁଁ କଣ ଚିହ୍ନିଛୁ ଲୋକ?
ପଚାର, ଭାଉଜ ହେବେ କି କଣ ହେବେ?
ଭାଉଜ ଭାଇ ମା।
ଭାଉଜ ହବ।
ଏଇଟା ଆମ ସୁନ୍ଦରୀ ଭାଉଜ ଗୋଟେ।
ଫ୍ରେଣ୍ଡ, ମୁଁ ଏମିତି ଠିଆ ରହୁଛି। ମୋର ମୋବାଇଲ
ହେଲା ନା ନାଇଁ?
କୁଆଡ଼େ ସିଆଡ଼େ ନା ସେଠିକି?
ଏ ଚୁଇଁ।
ଇଆଡ଼େ ଇଆଡ଼େ ଇଆଡ଼େ, ଏଇ ଭିଡ଼ିଓ।
ଛୋଟ ଛୁଆ ବାହାରକୁ କାଢିଲ।
ଏ ଚାଲ ଚାଲ ଚାଲ।
ଛୋଟ ଛୁଆ ଡିଷ୍ଟର୍ବ କରନି। ଆମେ ଟିକେ ଠିଆ ହେଇଥିଲା, ମୁଁ ହେଇଥାନ୍ତା ସେଠି।
ପାଖାପାଖି ଅଛି।
ଖାଇକି ରହିଯାଇଲି।
ଟିକେ ରହିଥାଅ।
ସବୁ ଖାପ ସେବିକି ଡେଇଁ ପଡ଼ିବେ।
ଏ ଚୁଇଁ ଚୁଇଁ।
ଜଣେ ଜଣେ ତୁ ବୁଲ ଭିତରେ ବସିଗଲା ଆଙ୍କର ଭିତରେ।
ଲଗେଇବୁ। କୋବି ପକେଇବେ, ଆମକୁ ମାରିବ ଯିଏ କୋବି ଦେବେ। ପୁରା ତାତିକି ଅଛନ୍ତି, ପୁରା ତାତିକି ଅଛନ୍ତି।
ପାନ ଦିଟା ଦେଲ।
କରିକି ଏମିତି ଦେଖଉନ।
ଗରମ ଫଟୋ ବାଲା।
ଗରମ ହଉ, କଟକ ହଉ, ସବୁ ଫଟୋ କରିକି ଏମିତି ଦେଖଉନ।
ଗରମ ଫଟୋ ବାଲା।
ଗରମ ହଉ, କଟକ ହଉ, ସବୁ ଫଟୋ ବାଲା। ପାଣି ଟିକେ ଢାଳି ଦେଇଯାଅ।
ଆଡକୁ ବୁଲି ଯାଅ।
ପାଣି ଢାଳି ଦେଇଯାଅ ତା ଉପରେ। ପଳେଇ ଯାଅ।
ପାଞ୍ଚ ନହେଲେ ସାତ, ପାଞ୍ଚ ନହେଲେ ସାତ।
ଟିକେ ଏପଟକୁ ଏପଟକୁ, ଟିକେ ପଛପଟେ ପଳାନ୍ତୁ ଦିଦି, ଦିଦି ଆଗକୁ ଯେମିତି ପଛପଟକୁ, ଏପଟକୁ ପଳାନ୍ତୁ, ଏପଟ ସାଇଡ୍ ପଳାନ୍ତୁ ଆପଣ, ଏପଟ ସାଇଡ୍ ପଳାନ୍ତୁ, ଏପଟ ସାଇଡ୍।
ଏପଟେ ଦି ଜଣ, ସେପଟେ ଦି ଜଣ, ମଝିରେ ଜଣେ।
ନିଚ ଗଳି।
ଟେକି।
ଟିକେ ରହିଥାଅ, ରହିଥାଅ, ରହିଥାଅ।
ହେଇ ହେଇ।
ଟିକେ ରୁହ। ଟିକେ ସାଇଡ୍ ଦେଲ, ଟିକେ ସାଇଡ୍ ଦିଅ ପଛକୁ। ଟିକେ ରହିଯାଅ, ରହିଯାଅ।
ଡେଲିକି ଫୋପାଡ଼ି ଦେବେ ଆମକୁ ଧରି ସେ।
ସେ ଆମକୁ ଫେରି ଦେବେ ଏଠି।
ଟିକେ ରୁହ।
କାହିଁକି ବାହାଘର ହଉଛି ଫଟୋ?
ଏ ଚୁଇଁ, ଏଇ।
ମୋ ବାହାଘର ଅପେକ୍ଷା କର। ଏତେ ଡାକୁଛି ତୋତେ, ଡାକୁଛି ଶୁଣୁ।
ସେ ଗପ ସାଙ୍ଗେ।
ଆଉ ଟିକେ।
ପଳେଇ ଆସିଲୁ। ଆମେ ଏବେ ଯାଉଛୁ ମାନେ ପାର୍ଲର ମେକଅପ୍ ନେବା ପାଇଁକି। ଆଉ ମୁଁ ଆଉ ମୋ ଭଉଣୀ ଗାଡ଼ି ନେଇକି ଛୁ। ସମସ୍ତେ ଆମେ ଏଠି ଖୋଜୁଛନ୍ତି କାମ କରିବା ପାଇଁ, ଆମେ ତ ଗାଡ଼ି ନେଇକି ଛୁ। ଆମେ ଆସି ପହଞ୍ଚି ଯାଇଛୁ ପାର୍ଲରରେ ମେକଅପ୍ ହେବା ପାଇଁକି। ଏବେ ଓରିଜିନାଲ୍ ଏମିତି ଦେଖାଯାଉଛି, ତାପରେ ମେକଅପ୍ରେ କେମିତି ଦେଖାଯିବା। ଏବେ ଏଇଟା ଓରିଜିନାଲ୍ ଫେସ୍ ଅଛି। ଆସିଲେ ତ ମେକଅପ୍ ପରେ କେମିତି ଲୁକ୍ ହେବ ଦେଖିବା। ବସ୍ ହାଲକା ମେକଅପ୍ ନେବୁ, ବ୍ରାଇଡ଼ାଲ୍ ମେକଅପ୍ ତ ସିଏ ନେଇଛନ୍ତି ନା, ଆମେ ସେମିତି ହାଲକା ନେବୁ। ଫାଇନାଲି ମୋ ମେକଅପ୍ ସରିଯାଇଛି। ଆଉ ଦେଖ ଲୁକ୍ କେତେ ଭଲ ଆସିଛି, ବହୁତ ଭଲ ମେକଅପ୍ ଦେଇଛନ୍ତି। ଆଉ ତାପରେ ଆମ ଭଉଣୀ ମେକଅପ୍ ହେଉଛି। ଇଏ ଆମର ବ୍ୟୁଟି କୁଇନ୍, ବହୁତ ସୁନ୍ଦର ଏଇଟା। ବହୁତ ଭଲ ମେକଅପ୍ ଦେଇଛନ୍ତି। ମୁଁ ତ ଫାଷ୍ଟ ଫାଷ୍ଟ ଏମିତି ମେକଅପ୍ ନେଇଛି, ମାନେ ଏମିତି ପାର୍ଲରରେ ଶୋ ମାନଙ୍କରେ ନେଇକି, ଶୋଠୁ ଇଏ ବହୁତ ଭଲ ମେକଅପ୍ ହେଇଛି। ଆଉ ମନକୁ ପାଇଛି। ବେଳେବେଳେ ମେକଅପ୍ ନେବା ଦରକାର। ମୁଁ ସବୁବେଳେ ମୋର ଇଚ୍ଛା ଥାଏ ମୁଁ ଗୋଟେ ପାର୍ଲରରେ ମେକଅପ୍ ନେବି। ଆଜି ଫାଇନାଲି ମେକଅପ୍ ନେଇଛି। ଆଉ ଶୋ ମାନଙ୍କରେ ତ ମେକଅପ୍ ନିଏ, ବଟ୍ ଶୋ ମାନଙ୍କର ମେକଅପ୍ ଟିକେ ବହୁତ ଅଜୀବ ଥାଏ।
ମାନେ ବହୁତ ସେଥିରେ ମାନେ ଏତେ ନଦିଥାନ୍ତି ମୁହଁରେ ଲାଗେ ପୁରା ମୁହଁ ପୁରା ଓଜନ ହେଇଯାଏ, କିନ୍ତୁ ଏତେ ହାଲକା ଲାଗୁଛି ଆଉ ବହୁତ ଲାଇଟଲି ଅଛି ଆଉ ବହୁତ ଭଲ ବି ଦେଖାଯାଉଛି। ଲୁକ୍ଟା ବି ବହୁତ ଭଲ ଅଛି। ବାସ୍, ଏବେ ଯିବୁ ଆମେ, ସରିଲାଣି। ତ ଫ୍ରେଣ୍ଡ, କମେଣ୍ଟରେ କହିବେ ମୋ ମେକଅପ୍ଟା କେମିତି ଅଛି।
ଯଜ୍ଞ ଚାଲିଛି ଦେଖ।
ଯା।
କେତେଟା ମିସ୍।
ଫ୍ରେଣ୍ଡ, ଫାଇନାଲି ମେକଅପ୍ ହେଇଗଲା ଆଉ ମିଠିର ଆମର ଷ୍ଟ୍ରେଟନିଂ ହେଉଛି ଆଉ ମୁଁ କାଟିଦେବି। ବାସ୍, ମୁଁ ଷ୍ଟ୍ରେଟନିଂ କରିଦେଇଛି ଆଉ କିଛି ଏମିତି ଡିଜାଇନ୍ କରିନି, ହେୟାର ଡିଜାଇନ୍ କରିନି। ବାସ୍, ହେଇଗଲା ମୋର ସମାପ୍ତ। ତ କହିବେ ଲୁକ୍ କେମିତି ଅଛି।
ଲୁକ୍ ଇଆଡ଼େ ଦେଖା।
ଫାଇନାଲି ଲୁକ୍ କେମିତି ଅଛି କହିବେ। କିଛି ଦେଖାଯାଉନି। ଓକେ, ଏବେ ଚାଲ ଗୋଟେ ରିଲ୍ସ ବନେଇଦେବା।
ଭଲ ଆସୁଛି।
ହଁ, କେହି ଆସିଲେଣି?
ନାଇଁ, କେହି ଆସିନି।
ମୁଁ କହିଲି ତାଜା ପାଇଁ ପକେଇଦେବି।
ଦେଖା, ଦେଖା ଟିକେ, ମୁଁ ଟିକେ ଦେଖା, ମୁଁ ଦେଖା ଟିକେ। ଭଲ ଦେଖାଯାଉଛି ନା? ଚାଲ ବୁଝିବା ସିଆଡ଼େ। ଚାଲ ଯିବା ଭାଉଜ, ମୁଁ ଏଠି ଭିଡ଼ିଓ ବନେଇ ଦେଇଛି ଏଇଠି।
ତମେ ଯାଅ।
ଚାଲ।
ତମେ ଯାଅ।
ତମକୁ ଦେଖିଲା ଲାଗୁଛି।
ଆସିବେ ସେ ଯୋଉ ତାକୁ ବୋହୁ।
କାହା ବୋହୁ?
ଆସିଛନ୍ତି ନା ଯୋଉ ସେ କଣ ବଡ଼ ବାପା ନିଜର।
ହଁ, ଏଇଠି।
ସେଇଠି ସେଇଠି।
ହଁ, ହଉ। ତ ଫ୍ରେଣ୍ଡ, ଫାଇନାଲି ମେକଅପ୍ ହେଇସାରିଛି ଆଉ
आए दुल्हे राजा, गोरी खोल दरवाजा।
ଶାଢ଼ୀଟା ବଢ଼ିଆ ଦେଖାଯାଉଛି।
ଆଉଥରେ ବାହା ହବ? ଯିଏ ବାହା ହବ ତାକୁ ସାଇଡ୍ କରିଦେଇଛି। ମୁଁ ଗୋଟେ ଫଟୋ ନିଏ। ପାଟିଟା ବନ୍ଦ।
ଆସିଗଲାଣି, ଆମେ ବହୁତ ଭିଡ଼ିଓ କରିସାରିଲୁଣି, ବହୁତ ଫଟୋ ଉଠେଇ ସାରିଲୁଣି। ହଁ, ମୁଁ ଯାଉଛି। ଆଉ ତ ଏବେ ଆମେ ବର ଆସିଲାଣି, ଏବେ ଆମେ ଯାଉଛୁ ବର ଦେଖିବାକୁ। ଆଉ ବହୁତ ସାରା ଭିଡ଼ିଓ ଆମେ ବନେଇ ସାରିଲୁଣି, ଫଟୋ ବି ଉଠେଇ ସାରିଲୁଣି। ବର ଆସୁଛି, ଚାଲ ଯିବା ବର ଦେଖିବାକୁ। ରାଜା ନବ। ବର ଦେଖାଯାଉଛନ୍ତି, ବର ଆସୁଛି।
ହଁ, ଫାଙ୍କା ହେଇକି ଅଛି, ଆଉ କଣ ଯାଉଛି? ମୁଁ କାଇଁ ଜାମ୍ କରୁଛୁ ଖାଲି ଭିଡିଓ।
ଆଉ ଜୋଇଁ ପଳେଇଲା।
କ୍ୟାମେରା ଟିକେ
ସାମ୍ନାରୁ ସବୁ ସାଇଡ୍ ହେଇଗଲା। ସାମ୍ନାରୁ ସବୁ ସାଇଡ୍ ହେଇଯାଅ।
ଟେକ ଟେକ ଟେକ।
କିଛି ଛିଡ଼ା ହବ, ଧରିପାରିବେ, ଛିଡ଼ା।
ଆଉ ଟିକେ ଯୋଉ।
ବିଭୁଣ, ଟିକେ ଭଲ କି ହସ।
ଏଇ କରୁରୁ ନିଅ, ସେ ଫୁଲ କରୁରୁ। ହଁ, ଆସ୍ତେ ଆସ୍ତେ ଫୁଲ କରୁରୁ, ଅଳ୍ପ ସାଇଡ୍ କରୁ।
ସେଠି ସବୁ ସାମ୍ନାରେ ସାଇଡ୍ ହେଇଗଲେ ଟିକେ ସମସ୍ତେ।
ଟିକେ ଦେଖନ୍ତୁ, ଟିକେ କ୍ୟାମେରାକୁ ଦେଖିଲେ ଟିକେ।
ଇଆଡ଼େ, ଇଆଡ଼େ।
କ୍ୟାମେରା।
ଯାହା କହିବ ତ ରୋକ ଠୋକ, ଗୁଡୁ ଗୁଡୁ ଫୁସୁ ଫୁସୁ ନାହିଁ, ଫୁସ୍ ଫୁସ୍ ନାହିଁ, ଯାହା କହିବ ରୋକ ଠୋକ।
ନା, ହାତରେ ଫିଟିରେ ନବ କଣ?
ଏମିତି ଠିଆ ଠିଆ ଦିଅନ୍ତୁନି, ବସିବ ଟିକେ ଗେଲେଇ ତେଲେଇ ଦବ ନା, ଏତିକି ଧରିକି ଦେଇଦବ। ହଁ, ଆଉ ଶାଳୀ ଆଉ।
ଟିକେ ପାଖରେ।
କିଏ ବା? କୋଉଠି କିଏ ଦେଖେଇ?
ଫଟାଫଟ ହେଲା ନାଇଁ, କମେଇ ଦେଇଦେବୁ ଯଦି ଆହୁରି ବଢିଆ।
କମେଇ ଦେଲେ ଆଉ 4 ଘଣ୍ଟା ବସିବ। ହଁ, ଚାଲ, ଯାଅ ଯାଅ।
ପିଲା ଗୁଡା ତ ଭଉଣୀ ଭେଣେଇ ଖାଇନାହାନ୍ତି, ତାକୁ ଉଠା ସେତିକି।
ଆଉ ଟଙ୍କାଟେ ଅଧିକା ଦେଲେ ନା କଣ?
ଟଙ୍କାଟା ଅଧିକା ଦେଲୁ।
ଜମେଇ ହେଇକି ହଁ।
ତ ଫାଇନାଲି ହାତ ଗଣ୍ଠି ପଡ଼ିଲା ଗୋରୁ।
ତମେ ବି ହେଇଛି।
ଏପଟେ ଟିକେ ଦେଖିବେ ସମସ୍ତେ।
ସମସ୍ତେ ଏପଟକୁ ବନାଅ, ହଁ।
ସମସ୍ତେ ଦେଖ, ସମସ୍ତେ ଯେତିକି ସବୁ ବସିଛ, ଯେତିକି ସବୁ ବସିଛ, ସମସ୍ତେ ଦେଖ।
ଯେତିକି ବସିଛନ୍ତି।
ଏଇଠି ଦେଖ, ଏଇଠି, ଏଇଠି ସାମ୍ନାକୁ ଦେଖ।
ସାମ୍ନାକୁ ଦେଖ।
କଣ ଦେଲା?
ଏ କ୍ୟାମେରା ଟିକେ ଅନେଇବ ସମସ୍ତେ। ଦିଦି, ଏ କ୍ୟାମେରା ଟିକେ ଅନେଇବ।
ଏପଟେ ଯେତେଟା କ୍ୟାମେରା ଅଛି, ଗୋଟେ ଗୋଟେ କରି ଦେଖିବ।
ଟୁବି କୁଆଡ଼େ ଗଲା ବାପାଙ୍କ?
ଧୀରେ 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 ଟିକେ।
ପାଞ୍ଚଟା ସଳିତା ପକେଇଥିଲେ
ବସିକି ମୁଦି ପିନ୍ଧିବାକୁ ପଡିବ।
ମାଉସୀ, ତମେ ମଝିରେ ଆସ। ମାଉସୀ, ତମେ ମଝିରେ ଆସୁନ। ଆରମ୍ଭରୁ ଟିକେ ହେଲା ବେଳକୁ ତମର।
ଆମେ ଏପଟେ ଦେଖୁଛୁ, ଆଡ଼େ ଟିକେ ଅନାଅ, ଆଡ଼େ ଟିକେ ଅନାଅ।
ଭାଉଜ, ଟିକେ ଦେଖିବ।
ମାଉସୀ ଆଡ଼େ, ମାଉସୀ ଆଡ଼େ, ମାଉସୀ ଆଡ଼େ।
ହାତଟା ଧରିକି ଏପଟକୁ।
ଆମ ଆଡ଼େ ଟିକେ।
କାଣି ଆଙ୍ଗୁଠି ପୁରେଇ।
ଆଡ଼େ ଟିକେ ଅନାଅ।
ମା,
କାଣି ଆଙ୍ଗୁଠି ଅଛି।
ସାନରୁ ବଡ଼ ହିସାବରେ ହେଇଛି।
ତାଙ୍କର କଣ ପିନ୍ଧୁଛି?
ତିନି ହଳ।
ତିନି ହଳ ପିନ୍ଧୁଛି। ଆଉ ଗୋଟେ ଅଛି, ଆଉ ଗୋଟେ ସାଙ୍ଗ ବା।
ସେ ଗୋଟେ ବା ସିଏ।
ଘର ହଁ ଯେ ଗୋଟେ ଲୁଗା ଆଣ, ଧଳା ଲୁଗା, ରାଉଣ୍ଡ ପିସ୍।
ବ୍ଲଗଟା ବନଉନ ଏପଟେ, ସେଇ ସାଇଡ଼ରୁ ନେଇକି ଆସ। ଏଟା ତମର କ'ଣ ଭିଭୋ?
ନାଇଁ, ରେଡମିର, ରିଏଲମି ନା।
ସିଏ ଗୋଟେ କ'ଣ ଭିଭୋ କ'ଣ ୱାଇ।
ଏ କଦଳୀ ଧରତ କାଇଁ।
ନ୍ୟାଚୁରାଲ ଲାଗୁଛି।
ନାଇଁ, ଗୋଟେ ଲୁଗା ଦଉଛି ଆଉ ଲୁଗା
ତ ଫ୍ରେଣ୍ଡ, ଏବେ ମୋ ଭଉଣୀ ବିଦା ହେଇଗଲା। ଏବେ ସବୁ କାନ୍ଦର ମହଲ ଥିଲା। ତ ଗୋଟେ ଝିଅ ଜନ୍ମ ବହୁତ କଷ୍ଟ ଥାଏ, ଆଉ ଗୋଟେ ଝିଅ ବିଦା ହେଲା ବେଳେ ବହୁତ କଷ୍ଟ ହେଇଥାଏ।
ଫ୍ରେଣ୍ଡ, ସବୁ ସରିଗଲା ବାହାଘର ଆଉ ମୋ ଭଉଣୀ ବି ପଳେଇଲା। ଆଜି ମୋ ଦେଇ ଏକା ହେଇଗଲା ଆଉ ସମସ୍ତେ ଏମିତି ବହୁତ କାନ୍ଦିଲେ।
ନେଲୁ ଏ ମାନେ।
ଯା ରଖିଦେ।
ତମର ବା ଫ୍ରିଜ ଅଛି ତ ଏଠି ଗୋବିନ୍ଦପୁର ରହିବ ବାପା?
ଯୋଉଠି ବି ଯା ପୁରେଇ ଦେ ଯା।
ରହିବେ କି?
ଆଉ ଯୋଉଠି ବି ରହୁ ସେ ଭଲରେ ରହୁ, ଖୁସିରେ ରହୁ। ଆମର ଏଇ ପାଖରେ ହିଁ ରହିଲା ସେ, ବହୁତ ଦୂରରେ ନୁହଁ, ଆମରି ମାନେ 42 ମୌଜା ଭିତରେ। ତ ମନଟା ତ ବହୁତ ଦୁଃଖ ହୁଏ। ଭିଡ଼ିଓଟି ଏଣ୍ଡ କରିଦେଉଛି, ଆଉ ତ କିଛି କହିପାରିବିନି କାରଣ ମନ ବହୁତ ଦୁଃଖ ଅଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ। ଏ ମୋ କହିବାକୁ ଇଚ୍ଛା ହଉନି। ଆମର ବନା ହଉନି, ନିଦ ମାଇଲାଣି ବା।
ଆଣୁ ଓଳେଇ ଦଉଛି, ଆଣୁ। କାଲି ଧୂଳି ଉଡ଼ିବ। ହଁ, କାଲି ଅଳିଆ ଗୋଟା ଗୋଟା ନେଇକି ଆସିବ।
ଅପଲୋଡ ୟୁଟ୍ୟୁବରେ।